ହଉ, ନାଇଁ ମ, ମୁଁ ଏଇଠି ଆସିଥିଲି, ଏଇଠି ଯିବି ବୋଲିକା ଇଏରେ ପକେଇଦେଲି ଆଉ।
ଏ।
ବାପା।
ହଁ।
କଣ କହୁଛ କହିଲ, ଯିବା ନା ଯିବାନି କହିଲ?
ଯିବା, ଯିବା, ଯିବା।
ଟିକେ କଣ କହୁଛ?
ହଁ, ଯୋଉ ନାଇଁ ମ, ବିଦ୍ୟାଳୟ ଦୋକାନ ବନ୍ଦ କି?
ଯିବା ଯଦି କହୁନ। ହଁ କି ନାଇଁ କହୁନ, ହଁ କି ନାଇଁ?
ଦା ନମସ୍କାର। ହଉ, ମୁଁ ନାଇଁ ମ, ମୁଁ ଏଇଠି ଆସିଥିଲି, ଏଇଠି ଯିବି ବୋଲିକା ଇଏରେ ପକେଇଦେଲି ଆଉ।
ଏ।
ହୁଁ ହୁଁ ହଉ ହଉ।
ଏ, କଣ?
ଫକିରାଇ। ଇଆଡ଼େ ଆଇଲ।
ଟିକେ ଘୁଞ୍ଚିଲୁ।
ବସ, ତମେ ବସ, ବସ।
ବ ବ ବ।
କଣ?
ଏଇଟା କଣ ଡଷ୍ଟବିନ ଟାଙ୍କି?
ରହିଥା।
ଏଇଟା ଡଷ୍ଟବିନ ଟାଙ୍କି, ଏଇଟାକୁ ଏମିତି ଫୋପାଡ଼ି ଦେଲୁ ୱାଇ? ଏଇଟା କଣ ଡଷ୍ଟବିନ ଟାଙ୍କି?
ଆରେ, ଏଇ କଥା ବାପା କହୁଛନ୍ତି, ତମେ ଯୋଉ ଖାଇକି ଏଇ ଜିନିଷଟା ଫୋପାଡ଼ି ଦେଲ, ଏମିତି ଖାଲି ଏମିତି ମାରିଦେଲ, ଛଟକିନ ଛାଟିଦେଲ ଏମିତି ଏଇ ଜିନିଷଟା।
ଓ, ସରି ସରି।
କଣ what ସରି?
ହାତ ଧୋଇବୁ ରତନା।
ସରି କଣ? ସରି କଣ?
ସରି କଣ କହୁଛ?
ତୁ ଜାଣି ଶୁଣି ଠିଆ ହେଲୁ ଏଠି, ଏମିତି ଛାଟିଦେଲୁ, କଣ ସରି କଣ?
ମୁଁ ଆଉ ଜାଣିପାରିଲିନି, ଭୁଲ ହେଇଗଲା।
ମତେ କଣ କହୁଛ? ବାପାଙ୍କୁ କୁହ।
ହଁ, ମୁଁ ଆସୁଛି ଦାଦା।
ହଁ, ଶୁଣୁ, ଶୁଣୁ,
କଣ ଆସୁଛି? ଶୁଣି ଯା ଟିକେ କଥାଟା।
ତୁ ଜାଣିଥାଉ ବାପା।
କିଏ କହିଲ?
ଜାଣିନୁ?
କଣ କହିଲେ ସେ?
ଟିଭି ନ୍ୟୁଜ ଦେଖୁନୁ?
ନା।
ଚଲେଇଲେ ହୁଅନ୍ତା ନା ଟିଭି ବି ମୋବାଇଲ ମୋବାଇଲ।
ହଉ, ମୁଁ ତୋତେ କହିଦେବି, ଶୁଣୁ। ହ୍ୟୁମାନ ସାର୍ ଚାଲିଗଲେ ଜାଣିଥାଉ?
ସେ ଦେଢ଼ ମାସ 2 ମାସ ଖଣ୍ଡେ ହେଇଗଲାଣି। ଭଲ ସିଙ୍ଗର ଥିଲେ, ବଢିଆ କଳାକାର ଜଣେ।
ହଁ, ତାପରେ ଆଉ ଜଣେ ଏବେ ଅଭିଜିତ ଦାଦା ଚାଲିଗଲେ ଜାଣିଥିବୁ?
ଅଭିଜିତ ଦାଦା।
ସେ ବଢିଆ ମ୍ୟୁଜିକ ଡାଇରେକ୍ଟର ଥିଲେ, ବଢିଆ ସୁନ୍ଦର କଳାକାର। ତାଙ୍କ ଗୀତ ପୁରା ଲୋକ ମନେ ରଖିବେ ବହୁତ ଦିନ, ଆଉ ବଢିଆ ଲୋକ।
ହେଲା, ଶୁଣିଲୁ ନା ଶୁଣୁ, ବୁଝିପାରୁନୁ ନା? ବୁଝିପାରିଲୁ, ଚାଲିଗଲେ ଜାଣିପାରୁଥିବୁ।
ମତେ ସେଗୁଡ଼ା କାହିଁ କହୁଛ?
ବୋଲା।
ତାଙ୍କର ବୟସ ହେଲା, ସେ ଇଏ ହେଲା ଆଉ।
ହଉ।
ବୟସ ହେଲା।
ମୁଁ ତତେ କିଛି କହୁନି। ଭାଇମାନେ ଯୋଉମାନେ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଆପଣମାନେ ତ ଜାଣିପାରୁଥିବେ ଆଉ ସେ କ'ଣ ମତେ ଫୋପାଡ଼ିଲା। ଆଉ ଆପଣମାନେ କ'ଣ ଦେଖିଲେ କ'ଣ ନାହିଁ, ଆପଣ ସେମାନେ ଆପଣଙ୍କ ମତାମତ ଆପଣ ଜଣେଇବେ ଆଉ କଣ।
ଆମେ ତତେ ହରିବା ପାଇଁ ଚାହୁଁନୁ। ଆରେ, କଥାଟା ଶୁଣୁନୁ, ବସୁନୁ, ହଁ, ଉଠି ପଳଉଛୁ କଣ?
ଏ ବୟସ କଥା କହିଲା, ହ୍ୟୁମାନ ସାଗର କେତେ ବୟସ ହେଇଥିଲା? ତୋ ସାଙ୍ଗର?
କେତେ ବୟସ ହେଇଥିଲା? ସେ ତମଠୁ ଛୋଟ ହବ କି କଣ, ଆମ ସାଙ୍ଗରେ ହବ, ଏମିତି ହବ। ଆମ ପାଖରେ ସିନା ଆମେ ହୃଷ୍ଟପୃଷ୍ଟ ନାହିଁ, ଦେଡ଼ିଆ ମେଡ଼ିଆ ହେଇ ପଡ଼ିଛେ।
ଆଉ ସାଡ଼କୁ ଯାଆନା, ଆଉ ସାଡ଼କୁ ଯାଆନା।
ବୁଝିପାରିଲ ନା ବୁଝିପାରୁନ? କଣ ବୁଝିଲ? ଯାହା ବୁଝିଲେ ସେ ଲୋକମାନେ କମେଣ୍ଟରେ କହିବେ।
ମୁଁ କିଛି ବୁଝିପାରୁନି, ଟିକେ କମେଣ୍ଟରେ କହିବେ।
ତୁ ଅଜଣା ଚାଉଳର ଭାତ ଖାଉଛୁ।
ଏଇ ଯୋଉ ଫୋପାଡ଼ିଲା ସେ ବୁଝି ଯାଇଥିବ, ଲୋକ ବୁଝିଥିବ, ତମେ ବୁଝିଥିବ, ସବୁ ଜାଣିଥିବ। ତମେ ଖାଲି ସେତିକି କୁହା ହେଲା, ତମେ ବୁଝିଥାଅ।
ହଉ ଆଜ୍ଞା, ରଖୁଛି, ନମସ୍କାର।